Welcome to our class. ତାହେଲେ ଆଜି ଆମେ ପଢ଼ିବା 7.2ର 4 ନମ୍ବର ଠାରୁ, ଠିକ ଅଛି? ଯୋଉଟା ଅଛି ତମର ଧାରାଙ୍କ ଅଛି ବୋଧେ 4 ନମ୍ବର, 5 ନମ୍ବର, 6 ନମ୍ବର କରିବା। ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ। ଆମେ ଯୋଉ ଏହାର ପୂର୍ବ ଭିଡ଼ିଓରେ ଏହାର 3 ନମ୍ବର ଯୋଉଟା ଥିଲା ବହିସ୍ଥ କୋଣର ପରିମାଣ ନିର୍ଣ୍ଣୟ ସବୁ କ୍ୱେଶ୍ଚନ ସାରି ଦେଇଥିଲେ, ଠିକ ଅଛି? ଯୋଉମାନେ ଦେଖିନା ଆଗେ ଯାଅ, ତାକୁ ଦେଖି ଭଲସେ ପ୍ରାକ୍ଟିସ କରିଦବ, ଠିକ ଅଛି? ବେସିକ ଜାଣି ସାରିଲା ପରେ ତୁମେ ଆରାମସେ ଏଇ ବିଷୟଟି ବୁଝିପାରିବ, 7.2ଟି ବୁଝିପାରିବ। ଚାଲ ଆଜି କରିବା 4 ନମ୍ବର। ଦେଖିନିଅ କ୍ୱେଶ୍ଚିନ୍, ଦେଖିନିଅ, ଆରାମସେ କରିବା, ଠିକ ଅଛି? ଟିକେ ବଡ଼ କରିଦେବା, ଜାଣିପାରିବ କ୍ୱେଶ୍ଚିନ୍ଟି। ଦେଖ, କ୍ୱେଶ୍ଚିନ୍ ଏଇଠି ଦେଇଛି। କ୍ୱେଶ୍ଚିନ୍ ଦେଇଛି ପାର୍ଶ୍ୱସ୍ଥ ଚିତ୍ର। ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABC ରେ ବି ଓ ବହିସ୍ଥ କୋଣ PAC ର ପରିମାଣ ଯଥାକ୍ରମେ ଦେଇଦେଇଛି। କୋଣ C ର ପରିମାଣକୁ X ରୂପେ ସୂଚିତ କରାଯାଇଛି। X ର ମୂଲ୍ୟ ନିର୍ଣ୍ଣୟ କର। ଦେଖ, ଆମ ପାର୍ଶ୍ୱସ୍ଥ ଚିତ୍ର ଅଛି ଆମ ପାଖରେ, ଯୋଉଠାରେ ବହିସ୍ଥ କୋଣ A ର ପରିମାଣ ଯୋଉଟା ଦେଇଛି ଆମର 12 ଏବଂ ତାର ଆଉ ଗୋଟେ ଭିତର କୋଣ ବା ଅନ୍ତଃସ୍ଥ କୋଣ ଗୋଟେ କୋଣର ପରିମାଣ ଦେଇଦେଇଛି 75, ଠିକ ଅଛି? ଆଉ ଗୋଟେ କୋଣର ପରିମାଣ ଏକ୍ସ ଡିଗ୍ରୀ ଅଛି। ଆମେ ଏଇ ଏକ୍ସ ଡିଗ୍ରୀ କୋଣର ପରିମାଣ ଟିକେ ଭାଗ କରିବା, ଠିକ ଅଛି? ଆମର ସୂତ୍ର ଅଛି, ଚାଲ ଦେଖିବା ଖାତା। ଦେଖ, ଆମ ପାଖରେ କିଛି ଏମିତି କ୍ୱେଶ୍ଚିନ୍ ଅଛି, ଠିକ ଅଛି? ଯୋଉଥିରେ ବହିସ୍ଥ କୋଣର 112 ଡିଗ୍ରୀ ଏବଂ ବି କୋଣର ପରିମାଣ 75 ଡିଗ୍ରୀ ଅଛି। ସେ କହିଛି ଏକ୍ସ ଡିଗ୍ରୀ କୋଣର ପରିମାଣ, ଏକ୍ସ ଡିଗ୍ରୀ ଯୋଉ ଅଛି ଆମର ସି କୋଣର ପରିମାଣ, ଏଇ ଏକ୍ସ ର ପରିମାଣ ନିର୍ଣ୍ଣୟ କରିବ, ଠିକ ଅଛି? ଠିକ ଅଛି, ଆମେ ଡାଇରେକ୍ଟ କ୍ୱେଶ୍ଚିନ୍ ଏଠିର ଲେଖିପାରିବା ଯେ ଅନ୍ତଃସ୍ଥ କୋଣର ପରିମାଣର ଦ୍ୱୟର ସମଷ୍ଟି ଏହାର ବହିସ୍ଥ କୋଣର ପରିମାଣ ସମଷ୍ଟି ସଙ୍ଗେ ସମାନ। ଦେଖ ଆଜ୍ଞା, ଅନ୍ତଃସ୍ଥ କୋଣ ଦିଟା କି? ଏ ଦିଟା। ତାହେଲେ ଆମେ ଏଠି ଲେଖିପାରିବା 75 degree plus X degree is equal to କେତେ ନା ବହିସ୍ଥ କୋଣର ପରିମାଣ 112 ଡିଗ୍ରୀ। ତୁମେ ଏହାକୁ ଧାରାରେ ବି କରିପାରିଥାନ୍ତା, ଗୋଟେ ଷ୍ଟେପ୍ ଛାଡ଼ିଦେଲି। ତୁମେ ଲେଖିପାରିବ ଯେମିତିକି ମେଜରମେଣ୍ଟ ବି କୋଣ ପ୍ଲସ୍ ମେଜରମେଣ୍ଟ ସି କୋଣ is equal to measurement ACB ନୁହେଁ, PCA କୋଣ, ଠିକ ଅଛି? PAC କୋଣ, PAC କୋଣ ସାଙ୍ଗେ ସମାନ, ଠିକ ଅଛି? ତୁମେ ଏଠି ଲେଖି ସାରିଲା ଦେଖ, ମିଶେଇଲେ ଏତିକି ଅଛି। ଦେଖ, ଏକ୍ସ ଏଠି 75ଟା ମିଶା ହେଇଛି, ସେକରକୁ ଆମେ ପକେଇଦେବା। ଧର ଏକ୍ସ ଡିଗ୍ରୀ କୋଣର ପରିମାଣ 112 ଡିଗ୍ରୀ ପରିମାଣ ସାଙ୍ଗେ ସମାନ 75 ଡିଗ୍ରୀ। ଦେଖ, ଏଠି ଫେଡ଼ାଣ କଲେ କେତେ ହବ ତୁମେ ଦେଖ। ଏକ୍ସ ଡିଗ୍ରୀ କୋଣ ମାନେ ଫେରିଲେ କେତେ ହବ? 37 ଡିଗ୍ରୀ, ଠିକ ଅଛି? ଯୋଉଟା ତୁମ କ୍ୱେଶ୍ଚିନ୍ ଆନ୍ସର ପଚାରିଥିଲା, ଯୋଉଟା ଏକ୍ସ ଡିଗ୍ରୀ କୋଣ ପରିମାଣ ଆମର ଏଠି ବାହାରି ଯାଇଛି, ଠିକ ଅଛି? ଏକ୍ସ ଡିଗ୍ରୀ କୋଣ ପରିମାଣ, ଏକ୍ସ କୋଣର ପରିମାଣ ହେଉଛି 37, ଠିକ ଅଛି? ଚାଲ ଦେଖିବା 5 ନମ୍ବର କଣ ଦେଇଛି। ଦେଖ, ତୁମର 5 ନମ୍ବର କ୍ୱେଶ୍ଚିନ୍ ଦେଇଛି ତ୍ରିଭୁଜ ABC ରେ ବି କୋଣର ପରିମାଣ ସି କୋଣର ପରିମାଣର 2 ଗୁଣ, ଠିକ ଅଛି? ଏହି ତ୍ରିଭୁଜର ଏ ଠାରେ ଅଙ୍କିତ ଏକ ବହିସ୍ଥ କୋଣ, ଏ କୋଣରେ ଗୋଟେ ବହିସ୍ଥ କୋଣ ଅଙ୍କନ କରାଯିବ ଏବଂ ସେଇ କୋଣର ପରିମାଣ ହେଉଛି 114 ଡିଗ୍ରୀ ହେଲେ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର। ଏଇଟା ବହୁତ ସହଜ, କିଛି ଡରିବାର ନାହିଁ। କିଛି ନ ଦେଇଥିଲେ ଆମେ କରିବା। ଦେଖିବା କେମିତି କରୁଛୁ ମୁଁ। ଦେଖ, ଆମ ପାଖରେ କ୍ୱେଶ୍ଚିନ୍ ଅଛି, ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଦେଇଦେଇଛି, କିନ୍ତୁ ଏହାର ବି କୋଣର ପରିମାଣ ସି କୋଣର ପରିମାଣର 2 ଗୁଣ, ଠିକ ଅଛି? ଏମିତି ଦେଇଛି ତ, ମୁଁ ଟିକେ ଦେଖିଦେବା। ବି କୋଣର ପରିମାଣ ସି କୋଣର ପରିମାଣର 2 ଗୁଣ, ଠିକ ଅଛି? ଏଇ କୋଣର ପରିମାଣଟା ଏଇ କୋଣର ପରିମାଣ ଠାରୁ 2 ଗୁଣ ନା ବିଟା 2 ଗୁଣ, ଇଏ ଏକ ଗୁଣ, ଠିକ ଅଛି? ତାହେଲେ ଆମେ ଏଠି ଲେଖିପାରିବା, ଧରକର ତ୍ରିଭୁଜ ABC ରେ ବହିସ୍ଥ କୋଣ ଗୋଟେ XAC ରହେ, measurement XAC is equal to 114 degree, ଠିକ ଅଛି? 114 ଡିଗ୍ରୀ। ତାହେଲେ ଆମେ ନେଇପାରିବା, ମନେକର ଏମିତି ତୁମେ ଲେଖିପାରିବ, ମନେକର କେତେ ସି କୋଣ, ସି କୋଣ is equal to X degree, ଠିକ ଅଛି? ବି ତାହେଲେ ବି କୋଣ ମେଜରମେଣ୍ଟ ବି କୋଣ କେତେ ହେଇଥିବ ନା ତାର 2 ଗୁଣ, 2 ଗୁଣ ମାନେ କେତେ? 2x degree ହେଇଥିବ, ଠିକ ଅଛି? 2x degree ହେଇଥିବ। ଦେଖ, ଆମକୁ ମିଳିଗଲା ଏଠି 2x degree BC କୋଣର ପରିମାଣ ବାହାରିଗଲା। ତାହେଲେ ଅନ୍ତଃସ୍ଥ କୋଣର ପରିମାଣ ଆମର ଏଠି ଏକ୍ସ ଡିଗ୍ରୀ, ଗୋଟେ 2x degree. ତାହେଲେ ଆମେ ଏହାକୁ ପ୍ଲସ୍ କରିକି ଏହାର ବହିସ୍ଥ କୋଣର ପରିମାଣ ନିର୍ଣ୍ଣୟ କରିବା, ସେଥିରୁ ଆମେ ଏକ୍ସ ର ପରିମାଣ ନିର୍ଣ୍ଣୟ କରିଦେଲେ, ଠିକ ଅଛି? ଆମେ ଲେଖିପାରିବା ଏଠି ନା measurement B plus measurement C କୋଣ is equal to measurement XAC। Total ଆମେ ନେଲେ 2x plus x is equal to 114 degree, ଠିକ ଅଛି? ଆମେ ଏକୁ ନେଇପାରିବା 3x degree is equal to 114 degree, ଠିକ ଅଛି? 3x degree, 3x is equal to 114 degree. ତାହେଲେ ଆମେ x କୋଣକୁ ନେଇପାରିବା, ଗୁଣା ହେଇଛି, ଏକରକୁ ଆସିଲେ ହରା ହେଇଯିବ, ଠିକ ଅଛି? ନେବା, ଦେଖିବା, କାଟିବା। 3 କେ 3, 3 3 9, 3 3 9, 2 24, 3 ଅଷ୍ଟା। ତାହେଲେ ଆମ ପାଖରେ ରହିବ ଏକ୍ସ ଡିଗ୍ରୀ କୋଣର ପରିମାଣ ହେଉଛି 38 ଡିଗ୍ରୀ। ଦେଖ, ଏଇଟା ଆମେ କିଛି ବୁଝିପାରୁଛେ? ତମେ କିଛି ବୁଝିପାରୁଛ? ଏକ୍ସ ଡିଗ୍ରୀ କୋଣ ପରିମାଣ ଯିଏ ଆମର, ଦେଖ ଉପରେ ଲେଖିଛି, ଏକ୍ସ ଡିଗ୍ରୀ କୋଣର ପରିମାଣ କିଏ ନା ସି କୋଣ। ତାହେଲେ ଆମେ ଏଠି ଲେଖିପାରିବା measurement C is equal to 38 degree। ଠିକ ଅଛି, C is equal to 38 degree। ଦେଖ, measurement C is equal to 38 degree। ତାହେଲେ ଆମେ ବି କୋଣର ପରିମାଣ କେମିତି ବାହାର କରିବା ନା ମେଜରମେଣ୍ଟ ବି ଟି ବାହାର କରିପାରିବା 38 ଇଣ୍ଟୁ 2। କେମିତି ହେଲା ତମେ କହିପାରିବ ନା ଆମେ ନେଇଥିଲେ ଏହାକୁ 2x, 2x ୟାକୁ ନେଇଥିଲେ ନା ନାଇଁ? 2x ନେଇଥିଲେ। 2x ହେଲେ କେତେ? ଏକ୍ସ ହେଉଛି 38, 2 ଇଣ୍ଟୁ ଗୁଣିଦେବ, ତାହେଲେ 38 ଇଣ୍ଟୁ ଇଏ 8 ଦୁନେ 16, 3 ଦୁନେ 6, 6 1 7, 76 ଡିଗ୍ରୀ, ଯୋଉଟାକି ତୁମର ହେଉଛି ବି କୋଣ। ଠିକ ଅଛି, ତାହେଲେ ଆମେ ଦୁଇଟି କୋଣର ପରିମାଣ ବାହାର କରିଦେଇଛେ। ଗୋଟେ ହେଉଛି ତୁମର ବି କୋଣର ପରିମାଣ ହେଉଛି 76 ଡିଗ୍ରୀ, ଆଉ ତୁମର ଏକ୍ସ କୋଣ ବା ସି କୋଣର ପରିମାଣ ହେଉଛି 38 ଡିଗ୍ରୀ। ଠିକ ଅଛି, ଏଥିସହିତ 5 ନମ୍ବର କ୍ୱେଶ୍ଚିନ୍ ବି ସରିଯାଇଛି। ଚାଲ ଦେଖିବା। ଦେଖ, ତୁମର 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପାର୍ଶ୍ୱସ୍ଥ ABC ଚିତ୍ରରେ ABC ଚିତ୍ରରେ ଏସି କୋଣ, ଏସି ବାହୁ, ଦେଖ ଏଠି ବାହୁ କୋଣ ନୁହେଁ, ଠିକ ଅଛି, ଏଇଟା ବାହୁ ହେଇଯିବ। ଏସି ବାହୁ ଏବଂ ବିସି ବାହୁ ସମାନ ଅଛି। ଠିକ ଅଛି, ବହିସ୍ଥ କୋଣ ଯୋଉଟା ତୁମର ଏସିପି କୋଣ ଅଙ୍କନ କରିକି ତାର ପରିମାଣ ଦେବ 160 ଡିଗ୍ରୀ ଏବଂ ସେଥିରେ ବି ଓ ଏ କୋଣର ପରିମାଣ ନିର୍ଣ୍ଣୟ କରିବ। ଦେଖ, ଏଇଟା ବହୁତ ସହଜ। ଠିକ ଅଛି, ଚାଲ କରିବା। ଦେଖ, 6 ନମ୍ବର କ୍ୱେଶ୍ଚିନ୍ ପରେ ତ୍ରିଭୁଜ ହେଇଗଲା। ଆମ ପାଖରେ ଗୋଟେ ଅଛି ବହିସ୍ଥ କୋଣ, ଠିକ ଅଛି, ଯାହାର ପରିମାଣ ଆମ ପାଖରେ ଅଛି 160 ଡିଗ୍ରୀ। ଠିକ ଅଛି, 160 ଡିଗ୍ରୀ ଅଛି ଗୋଟେ ବହିସ୍ଥ କୋଣ ପରିମାଣ ଯୋଉଟା ACP, ଏବଂ ସେ କହିଛି ଏ କୋଣ ମଧ୍ୟରେ ଏସି କୋଣ କାହିଁ ଆମର ପିଲାମାନେ ନା ଏସି କୋଣ ବିସି କୋଣ ସମାନ। ଠିକ ଅଛି, ଏସି କୋଣ ବିସି କୋଣ ସମାନ। ଦେଖ, ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ଦେଖ, ଏଠି ଅନ୍ତର୍ଗତ ତାର, ଦେଖ, ବାହୁ ଦୁଇଟା ସମାନ ହେଇଗଲା, ତାର ଅନ୍ତର୍ଗତ କୋଣ ଦ୍ୱୟ ମଧ୍ୟ ଆପେ ଆପେ ସମାନ ହୋଇଯିବ। ଠିକ ଅଛି, ଏଇଟା ମନେ ରଖିବ। ଯଦି ଗୋଟେ ସମଦ୍ୱିବାହୁ ତ୍ରିଭୁଜର ତାର ବାହୁ ଦୁଇଟା ସମାନ ହେଲା, ତାର ଅନ୍ତର୍ଗତ, ଠିକ ଅଛି, ବା ପାଖାପାଖି ଯୋଉ କୋଣ ଦୁଇଟା ଥିବେ, ସେ ଦୁଇଟା କୋଣ ବି ଲାଗିକରି ଯୋଉ କୋଣ ଗୁଡ଼ିକ ଥିବ, ସେ ଦୁଇଟି କୋଣର ପରିମାଣ ବି ସମାନ ହେଇଯିବ। ଧର ଏଇଟା ଏକ୍ସ ହେଲେ ଏଇଟା ବି ହେଇଯିବ ଏକ୍ସ। ଠିକ ଅଛି, ତାହେଲେ ଆମେ ଏଠି ନେଇପାରିବା, ଆମେ ଏଠି ମନେକର ନେଇପାରିବା, ଠିକ ଅଛି, ମନେକର ନେଇପାରିବା ମେଜରମେଣ୍ଟ ବି କୋଣ is equal to x degree, measurement A କୋଣ is equal to x degree, କାରଣ ସମାନ ଅଛି ନା, ଆମେ ଦୁଇଟା କୋଣ ସମାନ ନେଇପାରିବା। ଠିକ ଅଛି, ଆଉ ଗୋଟେ ତୁମେ ନେଇପାରିବ ମେଜରମେଣ୍ଟ ACP କୋଣ, ଯୋଉଟାକି ତୁମର ଦେଇଦେଇଛି 160 ଡିଗ୍ରୀ। ଠିକ ଅଛି, 160 ଡିଗ୍ରୀ ବସ ଦେଖାଯାଉଛି ତ, 160 ଡିଗ୍ରୀ। ତାପରେ ଆମେ ସୂତ୍ର ପକେଇଲେ ଆରାମସେ ବାହାର କରିପାରିବା। ତାହେଲେ ଆମ ସୂତ୍ର କ'ଣ? ଅନ୍ତଃସ୍ଥ କୋଣର ପରିମାଣ, ଠିକ ଅଛି, ଯୋଉଟାକି ତୁମେ ଦେଇପାରିବ ଅତଏବ ମେଜରମେଣ୍ଟ ବି କୋଣ ପ୍ଲସ୍ ମେଜରମେଣ୍ଟ ଏ କୋଣ is equal to measurement ACP କୋଣ। ଠିକ ଅଛି, ମେଜରମେଣ୍ଟ ବି ଜାଗାରେ ପକେଇବ ଏକ୍ସ ଡିଗ୍ରୀ, ମେଜରମେଣ୍ଟ ଏ ଜାଗାରେ ପକେଇବ ବି x degree is equal to 160 degree। ଯୋଉଟାକି ତୁମର ଏକ୍ସ ଏକ୍ସ ଅଛି, ଏକ୍ସ ଏକ୍ସ ମିଶିଲେ କେତେ ହେଇଯିବ? ଏକ୍ସ ଏକ୍ସ ଦେଖ, ଏକ୍ସ ଏକ୍ସ ମିଶି ଅଛି, ଏକ୍ସ ଏକ୍ସ ମିଶିଲେ କେତେ ହେଇଯିବ ନା ଆମର 2x ହେଇଯିବ, ଯୋଉଟା 2x degree is equal to 160 degree। ତାହେଲେ ଏକ୍ସ ଡିଗ୍ରୀ କୋଣର ପରିମାଣ ହେଇଯିବ 160 ହରଣ 2, 160 ହରଣ 2। ଠିକ ଅଛି, ତାହେଲେ x degree is equal to କେତେ ହେଇଯିବ? 2 ଅଷ୍ଟା 16, ତାହେଲେ 80 ଡିଗ୍ରୀ। ଏକ୍ସ ଡିଗ୍ରୀର ପରିମାଣ ହେଇଯିବ 80 ଡିଗ୍ରୀ। ଦେଖ, ଏକ୍ସ ଡିଗ୍ରୀ ଗୋଟେ ହେଲେ ମାନେ measurement B is equal to measurement C ହେଇଯାଇଥିଲା ଆମ ପାଖରେ, measurement A is equal to measurement C। ଠିକ ଅଛି, ତାହେଲେ ଆମ ପାଖରେ measurement is equal to 80 degree, ଯୋଉଟାକି ତୁମର ଆନ୍ସର। ଠିକ ଅଛି।